ମୁଁ ସୁଶାନ୍ତ, ମୁଁ ଆଜି ଅଛି ଆଦିବାସୀ ଗାଁରେ, ଯେଉଁଠିକି ଆଦିବାସୀ ଲୋକମାନେ ବସବାସ କରୁଛନ୍ତି। ସେଇଠି ସେମାନେ କେମିତି ରୋଷେଇବାସ କରୁଛନ୍ତି, ସେମାନଙ୍କର ଚଳଣି କେମିତି, ଆସନ୍ତୁ ଦେଖିବା ଏ ଆଦିବାସୀ ଗାଁର ଚିତ୍ର, ଯେଉଁଠିକି ଆଦିବାସୀ ପରମ୍ପରା ବନବାସ। ସାର୍ ରହିଲ?
30-35 ବର୍ଷ।
30-35 ବର୍ଷ। ଆଜି ଯେଉଁ ଚୁଲିରେ ଜାଳୁଛ, ସବୁଦିନ ଏମିତି ଚୁଲିରେ ଜାଳୁଛ ନା?
ଆମେ ତ ଚୁଲିରେ ଜାଳୁଛୁ, ଚୁଲିରେ ଭାତ ବସଉଛୁ।
ଏ ଯେଉଁ ସରକାର ତମକୁ ଦେଇଛି ସେଇ ଯେଉଁ ଆପାର୍ଟମେଣ୍ଟ ଘର, ସେଇ ଘରେ ରହିପାରିବ?
ନା, ଆମେ ରହିପାରିବୁନି।
ସେ ଘରେ ଜମା ରହିପାରିବନି?
ଆଉ ସେଠି ରହିଲେ ଆମେ କାଠ ଯୋଡ଼େ ଦେଖାଯାଉଛୁ କି ଆମେ?
ତମେ ଆଦିବାସୀ ଲୋକ?
ଆଜ୍ଞା।
ଆଦିବାସୀ ଲୋକ ହିସାବରେ ତମେ ସେଇ ଯେଉଁ ଘର ଦବ ସରକାର, ସେ ଘରେ ରହିପାରିବ?
ନା, ଆମେ ରହିପାରିବୁନି।
ଏମିତି ସବୁବେଳେ କାଠ ଯାଉଛ?
ହଁ।
ଇଏ ରହିପାରିବେନି କହୁଛନ୍ତି। ୟାଙ୍କର ଦରକାର ଏମିତି ଚୁଲି। ଏ ମାଉସୀ ରାନ୍ଧୁଛନ୍ତି ଏ ଚୁଲିରେ, ତେଣୁକରି ସେ ସେଇ ଆପାର୍ଟମେଣ୍ଟରେ ରହିପାରିବେନି, ସେ ନିଜେ କହୁଛନ୍ତି।
ଆମେ ତ ଗ୍ୟାସ୍ ଜଳେଇବାକୁ ଆମକୁ ଆସେନି।
ତମକୁ ମାହାଳିଆ ଦେଲେ ହେଲେ ସେ ଘରକୁ ଯିବନି?
ନା, ଆମେ ଯିବୁନି।
ମାହାଳିଆ ଦେଲେ ହେଲେ ଯିବନି?
ନା।
ଆଉ କ'ଣ ସେଇଠି ଚଢ଼ି ପାରିବନି ସେ ବିଲ୍ଡିଂରେ?
କୋଉଠି ଆମେ ଚଢ଼ି ପାରିବୁ, ବୁଢ଼ୀ ବୁଢ଼ା ଲୋକ।
ଆଉ ତମ ସ୍ୱାମୀ କ'ଣ କରନ୍ତି?
କିଛି ନାହିଁ ତ।
ଆଉ ସେ ଚାଲିପାଲି ପାରନ୍ତି ନା ନାହିଁ?
ନା, ଚାଲିପାରୁନି।
ତେଣୁକରି ସେ ଆପାର୍ଟମେଣ୍ଟକୁ ତୁମେ ଯାଇପାରିବ। ମୁଁ ଆଜି ଅଛି ଜଣେ ବିକଳାଙ୍ଗ ଛୋଟା, ଯିଏକି ତାଙ୍କର ଘର କାଲି ସର୍ଭେ ହେଇଛି। ମଉସା, ଆପଣଙ୍କର ଘର କାଲି ସର୍ଭେ ହେଇଛି?
ଆଜ୍ଞା, ସର୍ଭେ ହେଇଛି, ଭଲ ହେଇଛି।
ଆପଣଙ୍କର ଏଇ ଯେଉଁ ଆପାର୍ଟମେଣ୍ଟ ମିଳେ, ଆପଣ ରହିପାରିବେ?
ନାଇଁ, ସେଇଠି ତ ମୁଁ ଚଢ଼ି ପାରିବିନି, ଆଉ ରହିବି କେମିତି?
ଇଏ ଛୋଟା ଲୋକ ଚଢ଼ି ପାରିବେନି। ଆଉ ଆପଣଙ୍କୁ କ'ଣ ଦରକାର, ସରକାର କ'ଣ କହିବେ?
କ'ଣ କହିବୁ, ଆମକୁ ପଦାଟା ଦିଅ, ସେଇଥିରେ ପଟାଟା ଦେଇଦିଅ, ସେଇଥିରେ ଆମେ ଯେମିତି ହେଲେ ରହିବୁ ତଳେ।
ଆପଣଙ୍କୁ ପଟା ନଦେଲେ ଯାକ ଏ ଘର ଛାଡ଼ିବେନି ଆପଣ?
ନା, କ'ଣ ପାଇଁ ଛାଡ଼ିବୁ?
ଆପଣ ଆଦିବାସୀ ଲୋକ?
ହଁ, ଆଉ ସେମିତି ଛାଡ଼ିଦେଲେ ତ କେତେ ଦିନରୁ ଛାଡ଼ିକି ମୁଁ ପଳେଇଥାନ୍ତି।
କେତେ ବର୍ଷ ହେଲା ଆପଣ ଏଠାରେ ରହିଲେଣି?
ଏଠି ଏଇ ଯେ ଗଛ ଗୁଡ଼ାକ ଆପଣ ଦେଖନ୍ତୁ, ସେଇଠି ଜାଣିପାରିବ କେତେ ବର୍ଷର ଗଛ।
ତଥାପି ଆପଣ କେତେ ବର୍ଷର ବାସିନ୍ଦା?
ଏଇଠି ବାସିନ୍ଦା ହବ 50ରୁ 60 ଭିତରେ, 60ରୁ କମ।
ଆପଣ କ'ଣ କାମ କରୁଥିଲେ?
ଆଗୁ ମୁଁ କାମ କରୁଥିଲି ଫୁଲ ବଗିଚାରେ।
ପାର୍କରେ, ଏକାମ୍ର ପାର୍କରେ। କେତେ ବର୍ଷ ଏକାମ୍ର ପାର୍କରେ କାମ କରୁଥିଲେ?
ମୁଁ ତ ରିଟାୟାର୍ଡ ହେଲି ସେଇଠୁ ନି।
ମାନେ ଆପଣଙ୍କର ପିଲା ଜୀବନଟା ଯାକ ଏଇ ପାର୍କରେ କଟିଯାଇଛି?
କଟିଯାଇଛି ସବୁ ସେଇଠି।
ଇଏ ଦେଖନ୍ତୁ, ଇଏ ହେଉଛି ଆଦିବାସୀ ଗାଁର ଜଣେ ଏମିତି ବ୍ୟକ୍ତି, ଯିଏ ବି ପାର୍କରେ ମାଳି କାମ କରି ତାଙ୍କ ଜୀବନ କାଟି ଦେଇଛନ୍ତି। ଏବେ ସରକାର ତାଙ୍କ ଦୁଃଖ ବୁଝୁନାହାନ୍ତି। ଗୋବର ନିପା ହେଉଛି ଘରେ। ଦେଖନ୍ତୁ, ତାଙ୍କ ଘର ଗୋବର ନିପୁଛନ୍ତି। ଇଏ ହେଉଛି ଗୋଟେ ଆଦିବାସୀର ଘର। ଚୁଲିରେ ରୋଷେଇ କରୁଛନ୍ତି। ବିଭିନ୍ନ ଗଛରେ ଭରପୁର ଏ ଆଦିବାସୀ ଘର। ପିଜୁଳି ଗଛ, ଗେଣ୍ଡୁ ଗଛ, ନଡ଼ିଆ ଗଛ, ଆମ୍ବ ଗଛ, ଏମିତି ସବୁ ଗଛ, ଏମିତି ଔଷଧୀୟ ଗଛ ବି ଭରପୁର ଅଛି ଏ ଘରେ। ଦେଖନ୍ତୁ, ତାଙ୍କର ଚତୁଃପାର୍ଶ୍ୱରେ ଗଛ ଅଛି। ସେମାନେ କେମିତି ଘରେ ଅଛନ୍ତି, ଆସନ୍ତୁ ତାଙ୍କର ଘର ଦେଖିବା। କିଏ ଅଛନ୍ତି ଘରେ? ଇଏ ଜଣେ ରୋଷେଇ କରୁଛନ୍ତି। ଦେଖନ୍ତୁ, ତାଙ୍କର ରୋଷେଇ ଚାଲିଛି ମାଟିରେ, ସବୁ ମାଟି ଜିନିଷରେ ତାଙ୍କର ରୋଷେଇ ଚାଲିଛି। ଏ ତାଙ୍କର ଚୁଲି, ଏ ଚୁଲିରେ ତାଙ୍କର ରୋଷେଇ ହେଉଛି। ଆଜ୍ଞା, ଆପଣଙ୍କର ନାଁ କ'ଣ?
ରାମଚନ୍ଦ୍ର କିସ୍କୁ।
ଏଇ ଆଦିବାସୀ ଗାଁରେ କେତେ ଦିନ ହେଲା ଆପଣ ରହିଲେ?
ମୁଁ ଏଠି ବହୁତ ଦିନ ଆଜ୍ଞା।
ବହୁତ ଦିନ ହେଲା।
40-50 ବର୍ଷ ରହିଲି, ଆଉ ପାର୍କରେ ରହିଥିଲି। ଯେତେବେଳେ ଇନ୍ଦିରା ଗାନ୍ଧୀ ବୁଢ଼ୀ ମରିଲା, ସେତେବେଳେ ମୁଁ ଆସିଛି।
ଆପଣ ଏ ପାର୍କ ତିଆରି କରିଛନ୍ତି?
ପାର୍କ ତିଆରି କଲି।
ଇଏ ପାର୍କକୁ ନିଜେ ସୁରକ୍ଷା ଦେଇକି ତିଆରି କରିଛନ୍ତି। ଇଏ ଦେଖନ୍ତୁ, ମାଟିରେ ରୋଷେଇ କରୁଛନ୍ତି। ଏମିତି ଆପଣ ସବୁଦିନ ମାଟିରେ ରୋଷେଇ କରନ୍ତି?
ହଁ, ଆମେ ମାଟି ହାଣ୍ଡିରେ ରୋଷେଇ କରି ଖାଉଛୁ।
ଇଏ ଦେଖନ୍ତୁ ଗାଁ ଚାଉଳ, ଯାହାକି ଚାଉଳ ଇଏ ଗାଁ ଚାଉଳରେ ରୋଷେଇ କରନ୍ତି। ଇଏ ଗାଁରୁ ଆଣିଛନ୍ତି ଚାଉଳ। ଏ ଗାଁ ଚାଉଳରେ ଆଦିବାସୀ ଲୋକ ଯେହେତୁ ଏମାନେ ରୋଷେଇ କରୁଛନ୍ତି ଗାଁ ଚାଉଳରେ। ସବୁ ମାଟିର କଡ଼େଇ, ମାଟିର ହାଣ୍ଡି। ଏମାନେ ଆପଣଙ୍କୁ ସେଇ ଯେଉଁ ଆପାର୍ଟମେଣ୍ଟ ଘରେ ଦିଆ ହୁଏ, ଆପଣ ରହିପାରିବେ?
ନା ସାର୍, ମୁଁ ଯାଇପାରିବିନି। ସେ ଆପାର୍ଟମେଣ୍ଟ ଘରେ ଆମେ ରହିବା ନାହିଁ। ଛୋଟିଆ ଘର ଭଳିଆ କିଏ ଯିବ ସେଠି?
ଆପଣ ସେ ଘରେ ଜମା
ଆମକୁ ପଦାରେ ଯଦି ପକେଇଦେବେ, ତଥାପି ଆମେ ରହିବାକୁ ରାଜି ଅଛି। ଜରି ଘର ହଉ, ପଲିଥିନ୍ ଘର ହଉ, କିନ୍ତୁ ଆମକୁ ପଟା ଆଉ ଜାଗା ଦରକାର।
ଆପଣଙ୍କର ଜାଗାର ପଟ୍ଟା ଦେଲେ ହିଁ ଏ ଘର ଛାଡ଼ିବେ। କାଲି ଆପଣଙ୍କର ସର୍ଭେ ହେଇଥିଲା?
ହଁ।
ଆପଣ ସେଇ ସର୍ଭେରେ ଆପଣ ଆପାର୍ଟମେଣ୍ଟକୁ ଯିବେନି?
ନା, ଆମେ ଯିବୁନି।
ଆପଣ ଏଇ ଘରେ ହିଁ ରହିବେ, ଏଇ ଜାଗା ପଟ୍ଟା ଦେବେ।
ହଁ, ଆମେ ଏଇ ଜାଗା ହିଁ ରହିବୁ।
ଏ ଆଦିବାସୀ ଘର ଦେଖନ୍ତୁ, ବିଭିନ୍ନ ଫୁଲ। ଏଇ ଗାଡ଼ିଟା ଯାଉ ହେରିବ। ଗଛ ଗୁଡ଼ା ଦେଖ।
ଲେବର କାମ କରନ୍ତି।
ଲେବର କାମ।
ଇଏ ଦେଖନ୍ତୁ, ୟାଙ୍କର ଘରେ ଭରପୁର ଗଛ ଲାଗିଛି। ଯେହେତୁ ଇଏ ଆଦିବାସୀ ଲୋକ, ଆମ୍ବ ପୁରା ବଉଳ ଭର୍ତ୍ତି ହେଇକି ଆସିଛି। ଏପଟେ ବଉଳ କୋଳି ଗଛ ଅଛି, ଏପଟେ ଆମ୍ବଡ଼ା ଗଛ ଅଛି, ପଣସ ଗଛ ଅଛି। ଇଏ 50 ବର୍ଷର ବାସିନ୍ଦା ହେଲେ ମଧ୍ୟ ଏଇ ଯେଉଁ କାଲି ଆପଣଙ୍କର ଘର ସର୍ଭେ ହେଲା, ଆପଣଙ୍କୁ ଆପାର୍ଟମେଣ୍ଟ ଦିଆହେବ, ଆପଣ ଯିବେ?
ମୁଁ ସେଇଠି ରହିପାରୁ, ଉଠି ତ ପାରିବିନି, ଆଉ କୋଉଠି ଯିବି ସେଠି?
ଆପଣ ସେ ଆପାର୍ଟମେଣ୍ଟକୁ ଯିବେ?
ମୁଁ ଆପାର୍ଟମେଣ୍ଟକୁ ଯାଇପାରିବିନି ଆଉ।
ଇଏ ଆପାର୍ଟମେଣ୍ଟକୁ ଯାଇପାରିବେନି କହୁଛନ୍ତି। ଆପଣଙ୍କୁ କ'ଣ ଦରକାର ତାହେଲେ, କେମିତି ଆପଣ ରହିବେ?
ଆମର ଜାଗା ଖଣ୍ଡେ ଦରକାର।
ଜାଗା ଖଣ୍ଡ ଦେଇଦେଲେ ଆପଣ
ଆମେ ନିଜେ ଘର।
ଏମିତି ମା ସବୁଦିନ ଶାଗ ରୋଷେଇ କର? ତରକାରୀ? ତରକାରୀ ନାହିଁ। ଇଏ ଦେଖନ୍ତୁ, ୟାଙ୍କ ଘରେ ତରକାରୀ ନାହିଁ, ଇଏ ଶାଗ ରୋଷେଇ ହିଁ କରୁଛନ୍ତି। ଇଏ କି ଶାଗ ମା? ଇଏ ପିତା ଶାଗ। ଇଏ ହେଉଛି ସଜନା ଶାଗ। କର। ଆସନ୍ତୁ ଦେଖିବା, ଆଉ ଜଣେ ମା ଶାଗ ବାଛୁଛନ୍ତି, ତାଙ୍କର ରୋଷେଇ ଚାଲିଛି। ଦେଖନ୍ତୁ ସେମାନେ କ'ଣ ଖାଉଛନ୍ତି। ଆଜ୍ଞା, ଆପଣଙ୍କର ନାଁ କ'ଣ? ଏଠି କେତେ ବର୍ଷ ହେଲା ରହିଲାଣି ସାଲିଆ ସାହିରେ?
60-70 ବର୍ଷ ହେଲା।
ଏ ସବୁଦିନ ଏମିତି ସଜନା ଶାଗ ଖାଅ? ତମର ଗ୍ୟାସ୍ ଅଛି? ଗ୍ୟାସ୍ ନାହିଁ, ଏମିତି କାଠରେ ସବୁଦିନ ରୋଷେଇ କର? ତମେ କ'ଣ ରୋଜଗାର କ'ଣ ତମର? ତମର କିଛି ରୋଜଗାର ନାହିଁ। କ'ଣ କାମ କରୁଥିଲେ? ଇଏ ପାର୍କରେ ତାଙ୍କ ଜୀବନ କାଟି ଦେଇଛନ୍ତି। ଆଉ ତାଙ୍କର ତମର ଭତ୍ତା ପଇସା ପାର୍କରେ ମିଳୁଛି? କିଛି ୟାଙ୍କୁ ମିଳୁନି। ଇଏ ଏମିତି କାଠରେ ରୋଷେଇ କରି ଖାଉଛନ୍ତି। ଆଉ ଯୋଉ ଆପଣମାନଙ୍କୁ ଏଇ ଯୋଉ ଆପାର୍ଟମେଣ୍ଟ ଦିଆହବ ସରକାର କହୁଛି, ସେ ଘରେ ରହିପାରିବେ?
ନାଇଁ, ଆମେ ସେଇ ଘରେ ରହିପାରିବାନି।
ସେ ଘରକୁ ଜମା ରହିପାରିବନି? 1.5 ଲକ୍ଷ ଟଙ୍କା ଦେଲେ ବି ଆପଣ ଯଦି ମାହାଳିଆ ଦିଆଯିବ ଯେ ସେ ଘରେ ରହିପାରିବ ନା ନାହିଁ?
ନାଇଁ, ଆମେ ସେଇ ଘରେ ରହିପାରିବାନି।
ତମେ ରହିଥିବା ଜାଗାରେ ପଟ୍ଟା ଦରକାର? କ'ଣ କହିବ ସରକାରଙ୍କୁ?
ଆମର ପଟ୍ଟା ଦରକାର ଆଉ ଜାଗା ଦରକାର।
ଏଟା ବହୁତ ବଢିଆ ଇଏ ହେଇଥାନ୍ତା ଗୋଟେ ସିନ୍।
ପଣସ ଫଳିଛି ଗଛରେ।
ଲୋକ ଦେଖିବେ।
ହଁ, ହେଇଛି।
ଆପଣ ଏମିତି ସବୁଦିନ ଏଇ କାଠରେ ରୋଷେଇ କରନ୍ତି?
ହଁ, ଆମେ ସବୁଦିନ।
ଆପଣଙ୍କ ସେ ଯୋଉ ଆପାର୍ଟମେଣ୍ଟ ଘର ଦେଲେ ଆପଣ ଯିବେ ନା?
ନା, ଆମେ ଚଳିପାରିବାନି।
ଚଳିପାରିବନି?
ନା।
ଯଦି ଆପଣଙ୍କୁ ମାହାଳିଆ ଦିଆହବ, ସେ ଘରେ ରହିପାରିବେ ନା ନାହିଁ?
ଆମେ ରହିପାରିବୁ।
ରହିପାରିବେନି?
ନା।
ଏଇ ଆଦିବାସୀ ଗାଁରେ କେତେ ଦିନ ହେଲା ରହିଲେଣି?
ଦୀର୍ଘ ବାପାଠୁ, ବାପା ଆମକୁ ତ ଏଇଠି ହିଁ ଜନ୍ମ କରିଛନ୍ତି, ଏଇ ଆଦିବାସୀ ଗାଁରେ। ଆମେ ବାହା ଏଇ ଛୋଟରୁ ବଡ଼ ହେଇଗଲେଣି, ଏଇଠି ବାହା ସାହା ହେଇକି ଆମ ପିଲା ଛୁଆ ଆମର ହେଲାଣି। ଯେହେତୁ ଆମର ବୟସ ଏବେ 31-32 ହେଲାଣି, ଆମେ ବାପା କାଳରୁ ବାପା 4 ଟଙ୍କାରୁ କାମ କରୁଥିଲେ, ଏବେ ଆମେ ଟଙ୍କା 700 800 କମାଉଛୁ। ମାନେ ସେ 1980-82 ମସିହାରେ ଆସିଥିବେ ମୋର ଅନୁମାନ। ସେ ତ ଆମକୁ ଜନ୍ମ କରି ଏତେ ବଡ଼ କଲାଣି 2000।
ଆପଣ ଏ ଜାଗା ଛାଡ଼ିବେନି?
ଆମେ ନାଇଁ ଛାଡ଼ିପାରିବୁ।
ଆମ୍ବ ଗଛରେ ପ୍ରବଳ ଆମ୍ବ, କୋଳି ଗଛରେ ପ୍ରବଳ କୋଳି। ଇଏ ହେଉଛି ଭାତ ବସେଇଛି ଜଣେ ଆଦିବାସୀ ମା।